ସାହିଲ ଘୁରେ ମାରିବାକୁ ପ୍ରୟାସ, ସୁନ୍ଦର ସଟ୍ ଆସିଲା ବ୍ୟାଟରେ। ପୁଣି ଏକ ସୁପର ସଟ୍, ସୁନ୍ଦର ରିଭର୍ସ କରିବାକୁ ଚେଷ୍ଟା, ଠିକ ସେ କନେକ୍ଟ ହୋଇନଥିଲା ବଲ୍ ବ୍ୟାଟ୍ ସାଙ୍ଗରେ। ନିଜ ଓଭରର ଅନ୍ତିମ ଓଭର ନେଇ ସୁନ୍ଦର ସଟ୍ ଖେଳିଥିଲେ ଲେଗ ଅଞ୍ଚଳରେ। ଏକ ରନ୍ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ଏକ ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 12 ବିନା ୱିକେଟରେ। ଅଷ୍ଟମତମ ସୁମନ୍ତ ମେମୋରିଆଲ ଟ୍ରଫିର ସୁନ୍ଦର ରଣନୀତି ନେଇ ବୋଲିଂ ଲାଇନରେ କାଳିଆ ରିଭର୍ସ ଖେଳିବାକୁ ଚେଷ୍ଟା, ସୁନ୍ଦର ସଟ୍, ଦେଖାଯାଉ 2 ଡ୍ରପ୍ 4। ବଲ୍ ଗଡ଼ି ଗଡ଼ି ଯାଇ ସୀମାରେଖାର ପାର। ଆଉ ଏକ ହାଇଲାଇଟ୍ ଚୌକା ଦେଖିବାକୁ ମିଳିଛି ଏହି ଗ୍ରାଉଣ୍ଡରେ। ଦ୍ୱିତୀୟ ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର ସୁନ୍ଦର ସଟ୍, ପ୍ରଥମ ୱିକେଟର ଝଟକା ଲାଗିଛି ଏମକେସିସିକୁ। ଭିକିଙ୍କ ଆକାରରେ ସୁନ୍ଦର ବୋଲିଂ ଜଗାଙ୍କ ଦ୍ୱାରା ହାଇଲାଇଟ୍ ୱିକେଟ। ଘୁରେ ମାରିବାକୁ ପ୍ରୟାସ, ସୁନ୍ଦର କନେକ୍ଟ ବ୍ୟାଟର ବଲ୍ ସହିତ, ହାଇଲାଇଟ୍ ଚୌକା, ନୋ ବଲ୍ ଏବଂ ଚୌକା। ଦଳୀୟ ସ୍କୋର 32, ମୂଲ୍ୟବାନ ଗୋଟାଏ ୱିକେଟ ହରାଇ ରିଭର୍ସ ଉଠାଇବାକୁ ଚେଷ୍ଟା, ଆହୁରି ଏକ ନୋ ବଲ୍, ଏକ୍ସଟ୍ରା ଉପରେ ଏକ୍ସଟ୍ରା ନାଇଟ୍ କ୍ଲବର। ଆହୁରି ଏକ ସୁନହେରା ସୁହାଗ ସାହିଲକୁ ଫ୍ରି ହିଟ୍। ସାମ୍ନାରେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ସାହିଲ। କଭର ଅଞ୍ଚଳରେ ଆଉ ଏକ ସୁନ୍ଦର ସଟ୍, ବଲ୍ ଗଡ଼ି ଗଡ଼ି ଯାଇ ଫିଲ୍ଡରଙ୍କର ସୁନ୍ଦର ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସନ୍ତୁଷ୍ଟ ବହୁତ ଟିମ୍। ଏହି ଏକ ରନ୍ ସହାୟତାରେ ଦଳ ସ୍କୋର 34, ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ପରବର୍ତ୍ତୀ ବଲରେ କାଳିଆ ସାମ୍ନାରେ ଇପୁନ ହାଲକା ହାତରେ ଖେଳିବାକୁ ପ୍ରୟାସ।
ହଁ।
ଘୁରେ ମାରିବାକୁ ପ୍ରୟାସ, ଏକ ରନ୍ ହେବା ପୂର୍ବରୁ ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର ଏବଂ ଏକ ରନ୍ ସନ୍ତୁଷ୍ଟ ହେବାକୁ ପଡିଛି ବହୁତ ବ୍ୟାଟ୍ସମ୍ୟାନ ମାନଙ୍କୁ। ପରବର୍ତ୍ତୀ ବଲରେ କାଳିଆ ସାମ୍ନାରେ ସିପନ ଘୁରେ ମାରିବାକୁ ପ୍ରୟାସ, ସୁନ୍ଦର ସଟ୍। ପରବର୍ତ୍ତୀ ବଲ ନେଇ ଜଗା ସୁପ୍ ସଟ୍ ଖେଳିବାକୁ ପ୍ରୟାସ, କ୍ଲିନ୍ ବୋଲ୍ଡ। ଆଉ ଏକ ଝଟକା ଲାଗିଛି ଇପନଙ୍କ ଆକାରରେ ଏମକେସିସିକୁ, ଦ୍ୱିତୀୟ ୱିକେଟର ଝଟକା। ଆଉ ହାଇଲାଇଟ୍ ବୋଲିଂ ନାଇଟ୍ କ୍ଲବର ବୋଲର ଜଗାଙ୍କ ଦ୍ୱାରା ପଡ଼ିଛି ଜଗାଙ୍କ ବୋଲିଂ ଲାଇନ୍। ଏମକେସିସିର 37 ରନରେ ମୂଲ୍ୟବାନ ଦୁଇଟି ୱିକେଟର ପତନ ଘଟିଛି।
ଜଗା, ସୁନ୍ଦର ରନିଂ, ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲରେ ଜଗା, ସାମ୍ନାରେ Sahil. Jaga to Sahil, right hand bowler, right hand batsman. ଘୁରେ ମାରିବାକୁ ପ୍ରୟାସ, ସୁନ୍ଦର କନେକ୍ଟ ଥିଲା ବଲ୍ ବ୍ୟାଟ୍ ସାଙ୍ଗରେ। ଅଜିତ ଖୋଦରା ସୁନ୍ଦର ଫିଲ୍ଡିଂର ନମୁନା। ପରବର୍ତ୍ତୀ ବଲରେ ଜଗା, ସାମ୍ନାରେ ସାହିଲ। ଜଗା ଟୁ ସାହିଲ, ରିଭର୍ସ ଖେଳିବାକୁ ପ୍ରୟାସ, ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ ଜଗା, ସାମ୍ନାରେ ସାହିଲ, ଲମ୍ବା ରନର୍ସ ଅପ୍ ଜଗାଙ୍କର। ଘୁରେ ମାରିବାକୁ ପ୍ରୟାସ ଗଲି ଅଞ୍ଚଳରେ, ସୁନ୍ଦର ଫିଲ୍ଡିଂ ଲିଙ୍କନଙ୍କ ଦ୍ୱାରା। 2 ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ଏଥିସହିତ ପଞ୍ଚମ ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 40। ମୂଲ୍ୟବାନ ଦୁଇଟି ୱିକେଟ ହରାଇ ଏମକେସିସି ପାୱାର ପ୍ଲେର ଅନ୍ତିମ ଓଭର ନେଇ ସିପୁନ, ସାମ୍ନାରେ କ୍ୟାପ୍ଟେନ। ରିଭର୍ସ ଖେଳିବାକୁ ଚେଷ୍ଟା, ସୁନ୍ଦର କନେକ୍ଟ, ହାଇ ହାଇଲାଇଟ ଚୌକା। ଖାତା ଖୋଲିଛି କ୍ୟାପ୍ଟେନଙ୍କର। ବୋଲିଂ ଲାଇନରେ ସିପୁନ ୟଙ୍ଗଷ୍ଟାର, ସାମ୍ନାରେ ସୁନ୍ଦର sweep shot, high highlight sweep ଦେଖିବାକୁ ମିଳିଛି ଏଇ ଗ୍ରାଉଣ୍ଡରେ। ଏଇଭଳି ସୁଇପ୍ ସଟ୍ ମାରନ୍ତି ଏଇ ଗ୍ରାଉଣ୍ଡର ହାଇ ହାଇଲାଇଟ ବ୍ୟାଟ୍ସମ୍ୟାନ ତପନ। ପରି ସୁଇପ୍ ସଟ୍ ଦେଖିବାକୁ ମିଳିଲା କ୍ୟାପ୍ଟେନ ଆପୁଲଙ୍କ ବ୍ୟାଟରୁ। ଦର୍ଶକମାନଙ୍କୁ ଅନୁରୋଧ, କରତାଳି ମାରି ଉତ୍ସାହିତ କରନ୍ତୁ ବ୍ୟାଟ୍ସମ୍ୟାନ ମାନଙ୍କୁ ଏବଂ ବୋଲର ମାନଙ୍କୁ ମଧ୍ୟ। କମେଣ୍ଟ୍ରି ବକ୍ସର ବାମ ପାର୍ଶ୍ୱରେ ବସିଛନ୍ତି ମୁକୁଲ। ମୁକୁଲକୁ ଅନୁରୋଧ କରୁଛି, କରତାଳି ମାରି ଉତ୍ସାହିତ କରନ୍ତୁ ପ୍ଲେୟାର୍ସ ମାନଙ୍କୁ।
କୋଉ ଚ୍ୟାନେଲ ଆସୁଛି? ମାଇ ହେରୋସ୍। ହଁ, ଟିକେ ରହିଥା, ଏ ଗୋଟା ସରିଯାଉ।
ପରବର୍ତ୍ତୀ ବଲରେ ସିପୁନ, ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ମଧ୍ୟ। ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲରେ ସିପୁନ, ସାମ୍ନାରେ ସାହିଲ। ସିପୁନଙ୍କ ଲମ୍ବା runners up, right hand bowler. ସାହିଲଙ୍କ right hand batsman, right to right. ଘୁରେ ମାରିବାକୁ ପ୍ରୟାସ, ହାଇ ହାଇଲାଇଟ ସିକ୍ସ। ଏଇ ଅଷ୍ଟମତମ ସୀମନ୍ତ ମେମୋରିଆଲ ଟ୍ରଫିର ପ୍ରଥମ ଛକା ଦେଖିବାକୁ ମିଳିଛି। ଅତ ବ୍ୟତୀତ ଓଭରର ପରିସମାପ୍ତି ଘଟିଛି। 6 ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 55, ଲସ୍ ଅଫ 2 ୱିକେଟ ଏମକେସିସିର। ମୁଁ ଆଉ ଥରେ ରାଇଟ୍ ହ୍ୟାଣ୍ଡ ବୋଲର ବିକୁଲ, ହାଇସ୍କୁଲ ପଟୁ ସାମ୍ନାରେ କ୍ୟାପ୍ଟେନ ଆପୁଲ। ବିକୁଲ ଟୁ ଆପୁଲ।
ମୁଁ ରେକର୍ଡ ମାରିଦେଇଛି ୟା।
ନିଜ ସ୍ପେଲର ପ୍ରଥମ ବଲ୍ ହ୍ୱାଇଟ୍ ଥିଲା। ଏଇ ଏକ୍ସଟ୍ରା ସହାୟତାରେ ଦଳୀୟ ସ୍କୋର 56କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ନେଇ ବିକୁଲ, ଲମ୍ବା ରନର୍ସ ଅପ୍, ହାଇସ୍କୁଲ ପଟୁ ରାଇଟ୍ ହ୍ୟାଣ୍ଡ ବୋଲର, ସାମ୍ନାରେ କ୍ୟାପ୍ଟେନ।
ସଂଯୋଗ ଥିଲା। ବଲ୍ ଗଡ଼ି ଗଡ଼ି ଯାଇ ସୀମାରେଖାର ପାର। ଆଉ ଏକ ହାଇ ହାଇଲାଇଟ୍ ଚୌକା ଦେଖିବାକୁ ମିଳିଛି ଏଇ ଗ୍ରାଉଣ୍ଡରେ। ଏଇ ଚୌକା ସହାୟତାରେ ଦଳୀୟ ସ୍କୋର 60। ମୂଲ୍ୟବାନ ଦୁଇଟି ୱିକେଟ ହରାଇ ଏମକେସିସି। ପରବର୍ତ୍ତୀ ବଲରେ ବିକୁଲ, ଲମ୍ବା ରନର୍ସ, ରାଇଟ୍ ହ୍ୟାଣ୍ଡ ବୋଲର, ସାମ୍ନାରେ ଆପୁଲ। ସୁନ୍ଦର ବୋଲିଂ। ସାହିଲଙ୍କ ଇଣ୍ଡିଭିଜୁଆଲ ସ୍କୋର 30। ସୁନ୍ଦର ସଟ୍ କଭର ଅଞ୍ଚଳରେ ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡ। ଆଉ ଏକ ହାଇ ହାଇଲାଇଟ୍ ଚୌକା କ୍ୟାପ୍ଟେନ ଆପୁଲଙ୍କ ବ୍ୟାଟରୁ। ଏହି ଚୌକା ସହାୟତାରେ ଦଳୀୟ ସ୍କୋର 64କୁ ବୃଦ୍ଧି। କ୍ୟାପ୍ଟେନ ଆପୁଲଙ୍କ ବ୍ୟକ୍ତିଗତ ସ୍କୋର 18 ଏବଂ ସାହିଲଙ୍କ ଇଣ୍ଡିଭିଜୁଆଲ ସ୍କୋର 30। ବୋଲିଂ ଲାଇନରେ ବିକୁଲ, ଲମ୍ବା ରନର୍ସ, ରାଇଟ୍ ହ୍ୟାଣ୍ଡ ବୋଲର। ସୁନ୍ଦର ବୋଲିଂ, ରିଭର୍ସ ଖେଳିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ ବିପୁଲ, ଲମ୍ବା runners, right hand bowler, young star, ସାମ୍ନାରେ କ୍ୟାପ୍ଟେନ ଆପୁଲ। ବୋଲିଂ ଲାଇନରେ ସୁନ୍ଦର ରିକଭରି ବିକୁଲଙ୍କ ଦ୍ୱାରା। ଏଥିସହିତ ଓଭରର ପରିସମାପ୍ତି ଘଟିଛି।
ରହ ଦେଖୁଛି।
ଗୁଳି ମାରିବାକୁ ପ୍ରୟାସ, ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ
ବଲ ଆଉ ଦେଖାଯାଉନି କିରେ।
ତଳୁଆ ନଉନୁ।
ସାହିଲ ଏବଂ ଆପୁଲ।
ବା ବଲ୍ ଚଲଉଥିଲି।
ପରବର୍ତ୍ତୀ ବଲ୍ ନେଇ ସିପନ, ସାମ୍ନାରେ କ୍ୟାପ୍ଟେନ ଆପୁଲ।
ଏରେ ଦେଖିଲୁ, ଏପଟୁ ଏପଟୁ ଦେଖିଲୁ।
ହେଁ। ରହ ଦେଖୁଛି।
ବାଇ ଆକାରରେ ଆଉ ଏକ ଚୌକା,
ବାବାଇ ସେଠି ଅଛି, କହିପାରୁନି ତୋତେ।
Extra run.
ଦେ।
ଏହି ଚୌକା ସହାୟତାରେ ଦଳୀୟ ସ୍କୋର 69। ଦୁଇ କ୍ୟାପ୍ଟେନଙ୍କୁ ଅନୁରୋଧ, ସମୟର ବିଳମ୍ବିତ ନ କରି ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ। ଆଜିର ମୁଖ୍ୟ ଆକର୍ଷଣ ଜାଗୃତି ମହାରଥୀ। କଭର ଅଞ୍ଚଳରେ ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ଜଗାଙ୍କ ଦ୍ୱାରା ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ଦଳୀୟ ସ୍କୋର 70। ବୋଲିଂ ଲାଇନରେ ସିପନ, ଲମ୍ବା ରନର୍ସ ଅପ୍, ଷ୍ଟ୍ରାଇକରେ ସାହିଲ, ସେଟ୍ ବ୍ୟାଟ୍ସମ୍ୟାନ। ଘୁରାଇ ମାରିଥିଲେ ଲେଗ ଅଞ୍ଚଳରେ। ଷ୍ଟାଣ୍ଡ ଅପ୍ ଡେଲିଭରି, ହାଇ ହାଇଲାଇଟ୍ ଛକା ଦେଖିବାକୁ ମିଳିଛି ଏହି ଗ୍ରାଉଣ୍ଡରେ ସାହିଲଙ୍କ ବ୍ୟାଟରୁ।
DJ Girish exclusive.
Sahil ବ୍ୟାଟରୁ ସୁନ୍ଦର ସୁନ୍ଦର ସଟ୍ ଦେଖିବାକୁ ମିଳୁଛି ଏଇ ଗ୍ରାଉଣ୍ଡରେ। ଗଲି ଅଞ୍ଚଳରେ ସୁନ୍ଦର ସଟ୍, ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ ସାହିଲ ଏବଂ ଆପୋଲ। ଅଷ୍ଟମ ଓଭରର ପରିସମାପ୍ତି ଘଟିଛି। କ୍ୟାପ୍ଟେନ ଅଜିତଙ୍କର ବୋଲିଂ ଲାଇନରେ ବିକୁଲ ବ୍ୟକ୍ତିଗତ ଦ୍ୱିତୀୟ ଓଭର ନେଇ ଦଳଗତ ନବମ ଓଭର ନେଇ ସୁନ୍ଦର ବୋଲିଂ ବିକୁଲଙ୍କ ଦ୍ୱାରା, ସୁନ୍ଦର ପ୍ରେସ୍, ଲମ୍ବା ରନର୍ସ ନେଇ ଆସୁଛନ୍ତି ଏବଂ ସୁନ୍ଦର ବୋଲିଂ କରୁଛନ୍ତି ବିକୁଲ। ପରବର୍ତ୍ତୀ ବଲ୍ ନେଇ ବିକୁଲ ଲମ୍ବା runners up, right hand bowler, ସାମ୍ନାରେ Sahil, set batsman, right hand batsman. ସୁନ୍ଦର ବୋଲିଂ, ସୁନ୍ଦର ଅଜିତଙ୍କ ହାତରେ, ଅଜିତଙ୍କ ହାତରେ ଫସିଲେ ସାହିଲ। ସୁନ୍ଦର ବୋଲିଂ କଲେ ବିକୁଲ, ହାଇଲାଇଟ୍ ବୋଲର, ହାଇଲାଇଟ୍ ବ୍ୟାଟ୍ସମ୍ୟାନକୁ ଫସାଇଲେ ବିକୁଲ। ଇଣ୍ଡିଭିଜୁଆଲ 38 ରନରେ ପ୍ୟାଭିଲିୟନ ଫେରିଲେ ସାହିଲ। ଦର୍ଶକମାନଙ୍କୁ ମୋର ଅନୁରୋଧ, ରୋଡ ଉପରୁ ଗାଡ଼ି ସାଇଡ କରନ୍ତୁ।
ହ୍ୟାଲୋ,
Hello, hello. Bowling ଲାଇନରେ ଲକି ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଦଳଗତ ଦଶମ ଓଭର ନେଇ ସୁନ୍ଦର ବୋଲିଂ ଲକିଙ୍କ ଦ୍ୱାରା।
ରନର୍ସ ଷ୍ଟ୍ରାଇକରେ ପପୁ। ସୁନ୍ଦର ସୁନ୍ଦର ଫିଲ୍ଡିଂ ମଧ୍ୟ ଫିଲ୍ଡରଙ୍କ ଦ୍ୱାରା। ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ନେଇ Lucky, short runners up, right hand bowler, strike ରେ ଆପୁଲ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ। ସୁନ୍ଦର ସଟ୍ କଭର ଅଞ୍ଚଳରେ, ସୁନ୍ଦର ଫିଲ୍ଡିଂ ମଧ୍ୟ ଜଗାଙ୍କ ଦ୍ୱାରା। ଏହି ଏକ ରନ୍ ସହାୟତାରେ ଦଳ ସ୍କୋର 91କୁ ବୃଦ୍ଧି। ପରବର୍ତ୍ତୀ ଲକି, ସୁନ୍ଦର ସୁଇପ୍ ସଟ୍। ପପୁଙ୍କ ବ୍ୟାଟରୁ ଆଗ ହାଇଲାଇଟ୍ ସୁଇପ୍ ସଟ୍। ପପୁ ଯାଇକି ଦକ୍ଷ ବ୍ୟାଟ୍ସମ୍ୟାନ ରୂପେ ପରିଚିତ ଏହି ସୁଇପ୍ ସଟ୍ରେ। ଦଶମ ଓଭରର ପରିସମାପ୍ତି ଘଟିଛି। ଦଳ ସ୍କୋର 95। ମୂଲ୍ୟବାନ ତିନୋଟି ୱିକେଟ ହରାଇ ଏମକେସିସି।
ଏହି ମ୍ୟାଚର ମଜା ଆପଣ ମଧ୍ୟ ରାତ୍ର 9 ଘଟିକା ସମୟରେ ନେଇପାରିବେ। ମାହି ସ୍ପୋର୍ଟସ 18 କୁ ସବସ୍କ୍ରାଇବ କରନ୍ତୁ ଏବଂ ୟୁଟ୍ୟୁବର ହାଇଲାଇଟରେ ଏହି ମ୍ୟାଚର ଆନନ୍ଦ ନିଅନ୍ତୁ। ମାହି ସ୍ପୋର୍ଟସ 18 ୟୁଟ୍ୟୁବ ଚ୍ୟାନେଲ, ଆଜି ରାତି 9ଟାରେ ଏହି ମ୍ୟାଚର ମଜା ନିଅନ୍ତୁ। ମାହି ସ୍ପୋର୍ଟସ 18।
ଅତି ଚମତ୍କାର ସଟ୍ ଦେଖିବାକୁ ମିଳିଛି କ୍ୟାପ୍ଟେନ ଆପୁଲଙ୍କ ବ୍ୟାଟରୁ, ହାଇଲାଇଟ୍ ଚୌକା। ଏହି ଚୌକା ସହାୟତାରେ ଦଳ ସ୍କୋର 99, loss of 3 wicket. ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ରନ୍ କମରେ ଏମକେସିସି। ଅମ୍ପାୟାର ମାନସଙ୍କ ନିଷ୍ପତ୍ତି ହ୍ୱାଇଟ୍। ଏହି ଏକ ରନ୍ ସହାୟତାରେ ଦଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଟଚ୍ କରିଛି। 100 ରନ୍, 100 ରନ୍ ମୂଲ୍ୟବାନ ତିନୋଟି ୱିକେଟ ହରାଇ ଏମକେସିସି। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ ମଧ୍ୟ। ଏହି ଏକ ରନ୍ ସହାୟତାରେ ଦଳ ସ୍କୋର 101। ସୁନ୍ଦର ସଟ୍, ସୁନ୍ଦର ସିକ୍ସ ପପୁଙ୍କ ବ୍ୟାଟରୁ। ଅତି ଚମତ୍କାର ବ୍ୟାଟିଂ କରୁଛି ଏମକେସିସି। ବୋଲିଂ ଲାଇନରେ ଲକି, ବ୍ୟକ୍ତିଗତ ଦ୍ୱିତୀୟ ଓଭର ନେଇ ଦଳଗତ 12 ଓଭର ନେଇ ସାମ୍ନାରେ captain Apul. Highlight tournament. Short runners, right hand bowler ସାମ୍ନାରେ କ୍ୟାପ୍ଟେନ ଆପୁଲ।
ସାମ୍ନାରେ ରାହୁଲ ରିଭର୍ସ ଖେଳିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ବୋଲିଂ ଲକିଙ୍କ ଦ୍ୱାରା। ସୁନ୍ଦର ସଟ୍, ହାଇ ହାଇଲାଇଟ୍ ଛକା ଦେଖିବାକୁ ମିଳିଛି କ୍ୟାପ୍ଟେନ ରାହୁଲଙ୍କ ବ୍ୟାଟରୁ। ଏହି ଛକା ସହାୟତାରେ ଦଳୀୟ ସ୍କୋର 113କୁ ବୃଦ୍ଧି, ଲସ୍ ଅଫ୍ 3 ୱିକେଟ। ସୁନ୍ଦର ବ୍ୟାଟିଂ, ଚକା ଦେଉଛି ନାଇଟ୍ କ୍ଲବକୁ ଏମକେସିସି। ଇଣ୍ଡିଭିଜୁଆଲ 31 ରନ୍ ଆପୁଲଙ୍କ ବ୍ୟାଟରୁ। ଆଉ ଏକ high highlight shot, sweep shot, one drop four. ଆମର ଏଇ ଅଷ୍ଟମତମ ସୁମନ୍ତ ମେମୋରିଆଲ ଟ୍ରଫିର ପ୍ରଥମ ଲିଗ୍ ମ୍ୟାଚକୁ ଅମ୍ପାୟାରିଂ କରୁଛନ୍ତି ଗୌରବ ସାଜ ଏବଂ ମାନସ ଅଧୀନରେ ଚାଲିଛି ଏଇ ବଲ୍। ଆଉ ଏକ ଘୁରାଇ ମାରିବାକୁ ଚେଷ୍ଟା, ଷ୍ଟାଣ୍ଡ ଅପ୍ ଡେଲିଭରି, ଆଉ ଏକ ହାଇ ହାଇଲାଇଟ୍ ଛକା। ହିଟର ରାହୁଲ ଘୁରାଇ ମାରିବାକୁ ପ୍ରୟାସ ସୁଇପ୍ ଅଞ୍ଚଳରେ, କିନ୍ତୁ ବଲର ବ୍ୟାଟ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥିସହିତ 12 ଓଭର, 12।
ଖୁଦୁପୁରକୁ ଦିବ 1 ଘଟିକା ସମୟରେ। ଆସନ୍ତାକାଲିର ମ୍ୟାଚ କେସିସି କୁଦିଆରି ଭେଟି କୁଦିଆରି। ଆସନ୍ତାକାଲିର ମ୍ୟାଚ ଅତି ଚମତ୍କାର ସଟ୍।
ହାଇଲାଇଟ୍ ଏହି ଛକା ସହାୟତାରେ ଦଳୀୟ ସ୍କୋର 131। ହାଇଲାଇଟ୍ ବ୍ୟାଟିଂ ଦେଖିବାକୁ ମିଳୁଛି ଏହି ଗ୍ରାଉଣ୍ଡରେ କେସିସି ଏମକେସିସିର ବ୍ୟାଟ୍ସମ୍ୟାନ ମାନଙ୍କ ଦ୍ୱାରା। ବୋଲିଂ ମିଲୁ ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଦଳଗତ।
ହ୍ୟାଲୋ, ଆସନ୍ତାକାଲିର ମ୍ୟାଚ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ କେସିସି କୁଦିଆରି ଏବଂ ଖୁଦୁପୁର ମଧ୍ୟରେ ଖେଳାଯିବ। ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ରହିବେ ସମାଜସେବୀ ଜାଗୃତି ମହାରଥୀ ଏବଂ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନମିନୀଙ୍କ ଅତ୍ୟାଧରରେ ଆଲୋକ ପ୍ରଜ୍ୱଳିତ କରାଯିବ ଏବଂ ଜାଗେଶ୍ୱରୀ କ୍ରିକେଟ କ୍ଲବର ଫ୍ଲାଗ ହୋଷ୍ଟିଂ କରାଯିବ। ଆଉ କିଛି ସମୟ ପରେ। ଅତି ଚମତ୍କାର ବ୍ୟାଟିଂ ଜାରି ରଖିଛି।
ଭାଇ ଟିକେ।
ଆମେ ସ୍ୱାଗତ ଜଣାଉଛୁ ଜାଗୃତି ମହାରଥୀ ମ୍ୟାଡାମ ଏବଂ ଚେୟାରମ୍ୟାନ ବାସନ୍ତୀ ବାବୁଙ୍କୁ, ଯେ ଆସି ଆମ ଗହଣରେ ଉପସ୍ଥିତ ହେଲେ। ଆମେ ସ୍ୱାଗତ ଜଣାଉଛୁ ଏବଂ ଆମେ ତାଙ୍କ ପାଖରେ ଚିରଋଣୀ।
ଏବଂ।
ଭାଇ, ଟିକେ ଆଗରୁ ସାଇଡ୍ ହୁଅ।
ଦର୍ଶକମାନଙ୍କୁ ମୋର ଅନୁରୋଧ, କରତାଳି ମାରି ଉତ୍ସାହିତ କରନ୍ତୁ।
14 ଓଭର ପରିସମାପ୍ତି।
ସୁନ୍ଦର ବୋଲିଂ ମିଲୁଙ୍କ ଦ୍ୱାରା। ବ୍ୟକ୍ତିଗତ ଦ୍ୱିତୀୟ ଓଭର ନେଇ, ଦଳଗତ 15 ଓଭର ନେଇ ସାମ୍ନାରେ ଘୁରେ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଆହୁରି ଲେଫ୍ଟକୁ ଯିବି।
Stand up delivery, big six. Sumanta memorial ଟ୍ରଫିର ଏଇ ଛକା ସହାୟତାରେ ଦଳ ସ୍କୋର 152। ଏମକେସିସିର ଦଳ ସ୍କୋର 152। 15।
ଦର୍ଶକ ମାନଙ୍କ ପାଇଁ ଏକ
ଡାର୍କ।
ସୁବର୍ଣ୍ଣ ସୁଯୋଗ, ଏକ ନୂଆ ପ୍ରୟାସ।
ଆରେ ଖାଲ ଗୁରା ସାଡେ ସାଡେ କୁଆଡେ ଯିବୁ କହୁନୁ?
10 ଟଙ୍କାର ଲକି କୁପନ କାଟନ୍ତୁ ଏବଂ ନ୍ୟୁ ବାଇସାଇକେଲ ଜିତି ନିଅନ୍ତୁ। ଏକ ନୂଆ ପ୍ରୟାସ ଜାରି ରହିଛି ଜାଗେଶ୍ୱରୀ କ୍ରିକେଟ କ୍ଲବ ତହିଲା ସାହି ଦ୍ୱାରା। ନ୍ୟୁ କୁପନ 10 ଟଙ୍କା ଏବଂ ନ୍ୟୁ ସାଇକେଲର ହକଦାର ହୁଅନ୍ତୁ। ଅତି ଚମତ୍କାର ସଟ୍, ଆଉ ଏକ ଚୌକା ପପୁଙ୍କ ବ୍ୟାଟରୁ।
ଏଇ ଚୌକା ସହାୟତା ଦଳୀୟ ସ୍କୋର 163। ମୂଲ୍ୟବାନ ତିନୋଟି ୱିକେଟ ହରାଇ ଏମକେସିସି।
ଆଉ ଏକ ଅତି ଚମତ୍କାର ସଟ୍।
ହାଇଲାଇଟ୍ ସିକ୍ସ, ଗଗନ ଛକା।
ନିଶ୍ଚିତ ଭାବେ ରୋମାଞ୍ଚକର ବ୍ୟାଟିଂ ଜାରି ରଖିଛନ୍ତି ପପୁ। ଚମତ୍କାର ସୁଇପ୍ ମାନ ମାରି ଚାଲିଛନ୍ତି। ଦର୍ଶକ ମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନ୍ୟୁ ବାଇସାଇକେଲ ଜିତିବାର।
ପପୁଙ୍କ ଇଣ୍ଡିଭିଜୁଆଲ ସ୍କୋର 51।
କଂଗ୍ରାଚୁଲେସନ।
ଅର୍ଦ୍ଧଶତକ।
ଫ୍ରି ସୁଯୋଗ, ଦେଖାଯାଉ ପପୁ କେଉଁଭଳି ଭାବେ ଏହାର ଫାଇଦା ଉଠାଉଛନ୍ତି। ବିକୁଲ ସାମ୍ନାରେ ପପୁ, ଅତି ଚମତ୍କାର ବଲ।
ଅତି ଚମତ୍କାର ସଟ୍, ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ ପପୁ। ଲକି ଡ୍ରର ସିଷ୍ଟମ ରହିଛି ଏବଂ 10 ଟଙ୍କାର ଲକି କୁପନ କାଟନ୍ତୁ ଏବଂ ଲକି କୁପନ ଦ୍ୱାରା ସାଇକେଲ ଜିତିବାର ସୁଯୋଗ ରହିଛି। ଆସନ୍ତା ଫାଇନାଲ ଦିନ ଲକି ଡ୍ର କରାଯିବ, ଯାହାର ଲକ୍ ଭଲ ଥିବ ସେ ଏକ ସାଇକେଲ ନେଇ ଘରକୁ ଯିବ। ଏକ ପ୍ରୟାସ ଜାରି ରହିଛି ଟିପିଏଲ ବଦର, ମାରିବାର ବିଫଳ। ଆସନ୍ତା କାଲିର ମ୍ୟାଚ କେସିସି କୁଦିଆରି ଭେଟିବ ଖୁଦୁପୁରକୁ। ଏହି ମ୍ୟାଚର ହାଇଲାଇଟ ମଧ୍ୟ ଆପଣ ଦେଖିପାରିବେ ରାତ୍ର 9 ଘଟିକା ସମୟରେ। ମାହି ସ୍ପୋର୍ଟସ 18ରେ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସୁମନ ମେମୋରିଆଲ ସିଜନ 8 ର ମଜା ନିଅନ୍ତୁ ଏବଂ ଟିପିଏଲ 4 ର ବି ମଜା ଆସନ୍ତା ରବିବାର ଠାରୁ ନେଇପାରିବେ। ମାହି ସ୍ପୋର୍ଟସ 18ରେ ଏକ ନୂତନ ପ୍ରୟାସ ରଖନ୍ତୁ।
ଅଜୟ ଟିକେ।
ଚମତ୍କାର ବୋଲିଂ, ଅତି ଚମତ୍କାର ସଟ୍, ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ। ଅତି ଚମତ୍କାର ବୋଲିଂ, 46 ରନରେ ଅପରାଜିତ ଆପୋଲ। ନିଶ୍ଚିତ ରୂପେ ଦୁଇ ଜଣ ଏକ ସୁନ୍ଦର ଇନିଂସ ଖେଳୁଛନ୍ତି ଏମକେସିସି ଜଟଣୀ ପାଇଁ। ଅତି ଚମତ୍କାର ସଟ୍, ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ। ଦଳ ପହଞ୍ଚିଲା 174 ରନରେ।
ବାଇସାଇକେଲର ଚାହିଦା ସୁନ୍ଦର ବଢିଛି, ଟିକେଟ ସେଲିଂ ଜୋରସୋରରେ ଚାଲିଛି।
ଆସନ୍ତା କାଲିର ମ୍ୟାଚ କେସିସି
ହମ ହମ ହଉଛି ଦେଇ।
18 ଓଭର ପରିସମାପ୍ତି, ଦଳୀୟ ସ୍କୋର 190, 190ରେ ପହଞ୍ଚିଲା ଦଳ।
ନାଲି ଆମ ନାଲି।
ରିଭର୍ସ ଯିବାକୁ ଚେଷ୍ଟା, ସୁନ୍ଦର କନେକ୍ଟ, ହାଇଲାଇଟ୍ ଚୌକା। ହ୍ୟାଲୋ, ଆମ କମେଣ୍ଟ୍ରି ବକ୍ସ ନିକଟକୁ ଏକ ବାର୍ତ୍ତା ପହଞ୍ଚିଲା ଯେ ହାଟ୍ରିକ୍ ଛକା ଯିଏ ମାରିବ।
ଅଧିକ ଓଭରର ପରିସମାପ୍ତି ଘଟିଛି। 206 ରନରେ ପହଞ୍ଚିଲା ଦଳ। ଆଉ ଗୋଟିଏ ଓଭର ବାକି ଅଛି। ଏକ ବଡ ରନର ପିଛା କରିବାକୁ ପଡିବ ଏହି ମ୍ୟାଚରେ କିଛି କରି।
କଣ କହୁଛି?
ଆସନ୍ତାକାଲିର ମ୍ୟାଚ କେସିସି କୁଦିଆରି ଭେଟିବ ଖୁଦୁପୁରକୁ।
ହଁ ଭାଇନା, କ୍ଲୋଜ୍ କରୁଛି, ହ୍ୱାଇଟ୍ କରୁଛି, ସବୁ ମିଶିକି କରୁଛି। ହଁ।
ଏଟା ଚିତ୍ତାକର୍ଷକ ଇନିଂସ କରି ଫେରୁଛନ୍ତି ପପୁ। 58 ରନର ସୁନ୍ଦର ବ୍ୟାଟିଂ ପପୁଙ୍କ ଦ୍ୱାରା।
58 ରନର ପାରି ଖେଳି ପ୍ୟାଭିଲିୟନ ଫେରିଲେ ପପୁ। ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ଦର୍ଶକମାନଙ୍କ ମନ ମୋହି ନେଇଥିଲେ।
ଲକି କୁପନର ସୁଯୋଗ ଆପଣ ମଧ୍ୟ ଉଠାଇ ପାରିବେ ମାତ୍ର 10 ଟଙ୍କା ଦେଇ।
ବୋଲିଂ ଲାଇନରେ ମିଲୁ, ଲମ୍ବା ରନର୍ସ ନେଇ ରାଇଟ୍ ହ୍ୟାଣ୍ଡ ବୋଲର ଷ୍ଟ୍ରାଇକ୍ ସୁଡୁ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ।
ଏକ ହାର୍ଡ ହିଟର ରୂପେ ପରିଚିତ ସୁଡୁ ଏ ପର୍ଯ୍ୟନ୍ତ ଅତି ଚମତ୍କାର ସଟ୍।
ରିଭର୍ସ ଖେଳିବାକୁ ପ୍ରୟାସ, ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତବ୍ୟତୀତ 20 ଓଭରର ପରିସମାପ୍ତି ଘଟିଛି।
ଆମ୍ବ ଆମ୍ବ।
ଏ ନୂଆ ବଲ୍ ଦେଇଦେ, ନୂଆ ବଲ୍ ଦେଇଦେ। କିନ୍ତୁ ବଲ୍ ଦିଟା ଆଗରେ ରଖେ ସବୁ ଯାକ, ଆଉ ନୂଆ ବଲ୍ ଦେଇଦେ।
ଏଫକେସିସିର ଅଧିନାୟକକୁ ଅନୁରୋଧ, ସେ ଯଥାଶୀଘ୍ର ତାଙ୍କ ପ୍ଲେୟାର ମାନଙ୍କୁ ଧରି ଫିଲ୍ଡ ମଧ୍ୟରେ ପ୍ରବେଶ କରନ୍ତୁ। 216 ରନର ବିଜୟର ପିଛା କରିବ ନାଇଟ୍ କ୍ଲବ କୁଦିଆରି। ଦେଖାଯାଉ ଏଇ ରନ୍ ଚେଜ୍ କରିପାରୁଛନ୍ତି କି ନାହିଁ। ଆଜିର ବିଜେତା ଆସନ୍ତା ଗୁରୁବାର ଦିନ ପ୍ରଥମ ସେମିଫାଇନାଲ।
ତମ ବାଟିଂଟା ଖାଲି ମୁଁ ନେଇଯିବି, ସେପଟୁ ଯିବି, ଖାଲି ମତେ ଗୋଟେ ଚେୟାର ନେଇକି ଦବୁ ରେ। ନହେଲେ ଏଇଟା ତୁ ନେଇକି ଯିବୁ, ମୁଁ ଚେୟାର ନେଇକି ପଳେଇବି। ଆଉ ରକଡ଼ ହେଲେ କଣ ହେଲା? ମୋ ଭାଇ ମତେ ଦେଇ ଆମ ପାଟି ପକେଇବି।
ନାଇଟ୍ କ୍ଲବ ପଟୁ ସୁନ୍ଦର ବୋଲିଂ ସୁଡୁଙ୍କ ଦ୍ୱାରା। ପ୍ରଥମ ବଲ୍ ବିଟ୍ କରାଇଥିଲେ ଲିଙ୍କନକୁ। ପରବର୍ତ୍ତୀ ବଲରେ Sudu, short runners, strike left hand batsman Lincoln. Reverse ଖେଳିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ ସୁଡୁ ହାଇସ୍କୁଲ ପଟୁ ଷ୍ଟ୍ରାଇକରେ ଲିଙ୍କନ। ସୁନ୍ଦର ସଟ୍ ଥିଲା, ଏକ ରନ୍ ସନ୍ତୁଷ୍ଟ। ସ୍ୱିପ୍ ସଟ୍, ଏକ ରନ୍ ସନ୍ତୁଷ୍ଟ ବୋଥ ବ୍ୟାଟ୍ସମ୍ୟାନ ଲିଙ୍କନଙ୍କ ବ୍ୟାଟରୁ।
କାମ କୁଣ୍ଡ ତରଙ୍ଗ ମାଳ କହେ ରେ ଭାଇ।
ଆଉ ଏକ ସ୍ୱିପ୍ ସଟ୍, ଏକ ରନ୍ ସନ୍ତୁଷ୍ଟ ବୋଥ ବ୍ୟାଟ୍ସମ୍ୟାନ। ଅତବ୍ୟତୀତ ପ୍ରଥମ ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 9, ନୋ ଲସ୍ରେ।
ଫଟୋ କରିନି।
ରିଙ୍କୁ ବ୍ୟକ୍ତିଗତ ପ୍ରଥମ ଓଭର ନେଇ, ଦଳଗତ ଦ୍ୱିତୀୟ ଓଭର ନେଇ ଷ୍ଟ୍ରାଇକରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଲିଙ୍କନ। ଘୁରାଇ ମାରିଥିଲେ, ଠିକ ସେ କନେକ୍ଟ ହେଉନଥିଲା ବଲ୍ ବ୍ୟାଟ୍ ସାଙ୍ଗରେ। ତାପରେ ମଧ୍ୟ ଏକ ରନ୍ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲରେ ରିଙ୍କୁ, ଷ୍ଟ୍ରାଇକରେ ଅଜିତ। ରିଙ୍କୁ ଟୁ ଅଜିତ, ଦୁଇ ଜଣ ଦକ୍ଷିଣହସ୍ତି ପ୍ଲେୟାର। ବାରିକେଡ ମଧ୍ୟରେ ଯିଏ ଆଉଜିକି ବସିଛନ୍ତି, ଦୟାକରି ଟିକେ ଦୂରେଇ ରୁହନ୍ତୁ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ବାରିକେଡ ଠାରୁ ଟିକେ ଦୂରେଇ ବସନ୍ତୁ।
ଦେଖାଯାଉଛି, ଦେଖାଯାଉଛି ଭାଇନାରେ ଖେଳ।
ରିଭର୍ସ ଖେଳିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ହଁ।
ପରବର୍ତ୍ତୀ ବଲରେ ରିଙ୍କୁ, ଷ୍ଟ୍ରାଇକରେ left hand batsman, hard hitter Lincoln.
ବଢିଆ ଅଛି ଭାଇନା।
ଘୁରାଇ ମାରିଥିଲେ, ଏକ ରନ୍ ସନ୍ତୁଷ୍ଟ ବ୍ୟକ୍ତି। ସୁନ୍ଦର ବୋଲିଂ, ରକ୍ଷାତ୍ମକ ଭାବରେ ବୋଲିଂ କରୁଛନ୍ତି ରିଙ୍କୁ। ସୁନ୍ଦର ବୋଲିଂ କରୁଛନ୍ତି ରିଙ୍କୁ ଏବଂ ସୁନ୍ଦର ବ୍ୟାଟିଂ କରୁଛନ୍ତି ଲିଙ୍କନ।
ଦଉଛୁ
ପରବର୍ତ୍ତୀ ବଲ ନେଇ ରିଙ୍କୁ, ଷ୍ଟ୍ରାଇକରେ ଅଜିତ।
ଖରା ପଡୁଛି।
ସୁନ୍ଦର ସଟ୍, ଗ୍ୟାପ୍ ସଟ୍, ବଲ ଗଡ଼ି ଗଡ଼ି ଯାଇ ସୀମାରେଖାର ପାର।
ଜୁଜୁ କୋଉଠି ବଇଛି ସେପଟେ?
ହୁଁ।
କେତେ ଭଡ଼ାକୁ ଲାଗିଛି?
ଭଡ଼ା କଣ, ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ ତ।
ଆଉ ହଁ, ନିଜେ କରୁଛ ତାହେଲେ?
ଆମେ ନିଜେ ଖୋଲିଛୁ। ବଢିଆ ସଟ୍ ରେ ଭାଇନା।
ଘୁରାଇ ମାରିଥିଲେ ଲିଙ୍କନ, ଲେଗ ଅଞ୍ଚଳରେ stand delivery, high highlight ଛକା ଦେଖିବାକୁ ମିଳୁଛି ଲିଙ୍କନଙ୍କ ବ୍ୟାଟରୁ।
ଛଅ ଜଣ।
ଆଉ ଏକ ଘୁରାଇବାର ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ ସାମାନ୍ୟ ସଂଯୋଗ ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି
ଛଅ ଜଣ, ଛଅ ଜଣଙ୍କୁ ତିନିଟା କ୍ୱାର୍ଟ, ଗୋଟେ ପାଇଣ୍ଟ।
ଟାଇମ୍ ମରିଯିବ ରେ।
ମଧ୍ୟ ନାହିଁ।
ମାନେ ସନ୍ଧ୍ୟା 7ଟାରୁ ବସିକି
ପରବର୍ତ୍ତୀ ବଲ ନେଇ ପାର୍ଥ,
ଗୋସେଇ ତ ସବୁ ଦେଇଥବ।
ନା ନା, ସମସ୍ତେ ଆମେ ମିଶିକି ଦେଇଛୁ।
ସାମ୍ନାରେ ଲିଙ୍କନ, ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ।
ଯାହାହେଲେ ଗୋସେଇଟା ଅଧିକା ଦେଇଥିବ।
ତଥାପି ଲିଙ୍କନ ଏଇନା ଗୋଟେ କ୍ୱାର୍ଟ, ଗୋଟେ ପ୍ୟାଣ୍ଟ ହାଫ୍ଟା ଦେଇଥିଲା ଏକୁଟିଆ ସିଏ। ତା ବାଦେ ପୁଣି ପଇସା ଦେଇଥିଲା।
କାର କଣ ହେଲା, ନୂଆ କାର ଆଣିବ ନା ସେଇ କାର ହିଁ?
ନାଇଁ, ସେ କାର ଆଣିବ, ନୂଆ ଆଣିବ।
ଆଉ ଗୋଟେ ଦବ?
ଆଁ।
ଆଉ ଗୋଟେ ଆଣିବ?
ନାଇଁ, ସେଇଟା ହବନି।
ସୁନ୍ଦର ବୋଲିଂ, ଲେଗ ବାଇ ଆକାରରେ ଆଉ ଏକ ସୁନ୍ଦର ରନ୍।
ବାବୁ ସେଠି ହୋଇଯାଇଛି ବୋଧେ।
ଦେଖୁଛୁ ହଁ ବା। ସେ କନ୍ଦିରେ ବଇଛନ୍ତି ବା।
ବୋଲିଂ ଲାଇନରେ
ମାଲଟା ପିଇ ଦେଇକି ସମସ୍ତେ ଶୋଇଥିଲୁ ଶୋଇଥିଲୁ, ଉଠିଲୁ, ଇଆଡ଼େ ଆଇଲୁ।
Partha, left hand bowler,
କିଣା ହେଇଯାଇଛି।
ଆଁ।
ଷ୍ଟ୍ରାଇକରେ
ଲିକନ କିଣା ହେଇଯାଇଛି।
କଣ?
ଅଜିତ,
ଲିକନ କିଣା ହେଇଛି ନା?
ନା ନା, ଭଡ଼ାରେ ଖେଳୁଛି ରାଉଣ୍ଡ ଆଇଛି।
ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଜିତଙ୍କ ହୋମ ଗ୍ରାଉଣ୍ଡ,
ନା, ଖେଳିବାକୁ ଆଇଛି।
ହଁ, ଭଡ଼ାରେ ଆଇଛି।
ହାତରେ
ଭଡାରେ କଟଣି ବାଲା କିଣିଛି ତାହେଲେ।
ହଁ।
V3 ର ସୁନ୍ଦର ବ୍ୟାଟ୍।
ଯାହା ଆଉ ମଦ ପିଇବାକୁ ଦବ ଆଜି ଆଉ।
ସୁନ୍ଦର ସଟ୍, କ୍ରିକେଟିଂ ସଟ୍ ଦେଖିବାକୁ ମିଳୁଛି ଅଜିତଙ୍କ ବ୍ୟାଟରୁ।
ଲିଙ୍କନ ସେଟ୍ ହେଇଯିବ,
ଅଜିତ ତାଙ୍କର
ହୁଁ।
ସିଏ ଏକୁଟିଆ ବାଡ଼େଇ ଦବ ଯେ।
ସିଏ ବାଡେଇ ତ ମୁଁ କହିଛି।
କାହିଁ କହିଲ, ଆମର କଣ କହିଲ?
ଏଇ ସୁନ୍ଦର ବ୍ୟାଟିଂର ନମୁନା ଦେଖାଉଛନ୍ତି ପ୍ରତ୍ୟେକ ମ୍ୟାଚରେ।
ଟାର୍ଗେଟ ସମସ୍ତେ ବାବା କରିଥିବେ।
ଆମର କଣ କହିଲ, ଫୋପଡ଼ା ନା, ଆଙ୍କର ରାଉଣ୍ଡ ବଲ୍ ଟିକେ ସ୍ଲୋ ଟିକେ ରହୁଛି, ଖାଲି ରହିବାର ଅଛି।
ହୁଁ। ହୁଁ।
ଘୁରାଇ ମାରିଥିଲେ ଅଜିତ, ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସନ୍ତୁଷ୍ଟ ବୋଥ ବ୍ୟାଟ୍ସମ୍ୟାନ।
ଗୋଟେ
ସୁନ୍ଦର ବୋଲିଂ, ଡଟ୍ ବଲ୍। ଅତ ବ୍ୟତୀତ ତୃତୀୟ ଓଭରର ପରିସମାପ୍ତି ଘଟିଛି। ଦଳ ସ୍କୋର 24। ଦ୍ୱିତୀୟ ଓଭର ନେଇ, ଦଳଗତ ଚତୁର୍ଥ ଓଭର ନେଇ ରିଭର୍ସ ଖେଳିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ
ଆମେ ଏଇଠି ଦେଖିବା। ବଲ ଦେଖାଯାଉଛି।
କୋଉଥିରେ?
କ୍ୟାମେରା କଣ କହୁଛି, ବଲ ଆଖି ଦେଖାଯାଉଛି।
କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ମୁଁ ସିଆଡ଼େ ଅଧିକ ଟାଇମ୍ ଚାହୁଁଛି, ମୁଁ ଏଇଥିରେ ଦେଖୁଛି ସବୁ।
ପରବର୍ତ୍ତୀ ବଲରେ ରିଙ୍କୁ, ସାମ୍ନାରେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଜିତ।
ଆଡେ କଣ ଅଧିକା ଦେଖିପାରିବୁ, ବାଲାନ୍ସ ଟା ଦେଖିପାରିବୁ ନା ଆଉ। ଆମ୍ବ ବଉଳ ଭିଡି ଆଣେ ସେଠୁ ଆଗେ। ସେ ଗଛଟା ଆମ୍ବ ବଉଳ ହେଇଛି।
ଭାଇରେ।
ଏକ ୱିକେଟ ଝଟକା ଲାଗିଛି ନାଇଟ୍ କ୍ଲବ ର ହାର୍ଡ ହିଟର ବ୍ୟାଟ୍ସମ୍ୟାନ ଅଜିତଙ୍କ ରୂପରେ।
ଜାଣି ଜାଣି ଚାଲିଗଲା। ହଉ, ମୁଁ ଯାଉଛି।
ହଁ।
ମୁଁ ସେପଟେ ଟିକେ ବୁଲିକି ଆସିବି।
ନାଇଟ୍ କ୍ଲବ ର ସ୍କୋର 24 ରନ୍ ମୂଲ୍ୟବାନ।
ଲିକନ ଟିକେ ଆଉ ଟିକେ ଗଲା ଟିକେ ଦେଖିବୁ।
ଗୋଟିଏ ୱିକେଟ ହରାଇ ଅଜିତଙ୍କ ଆକାରରେ ଅଜିତ
ଏକୁଟିଆ ବାଡେଇ।
ନିଜର ପାରିକି
ହଉ, ମୁଁ ଯାଉଛି।
ହଁ।
ମଜବୁତ କରିପାରିଲେ ନାହିଁ ଅଜିତ। ନ୍ୟୁ ବ୍ୟାଟ୍ସମ୍ୟାନ ମିଲ୍ଲୁ। ମିଲ୍ଲୁ ଜଣେ ଦକ୍ଷ ଅଲରାଉଣ୍ଡର ରୂପେ ପରିଚିତ। ବୋଲିଂ ଲାଇନରେ ରିଙ୍କୁ,
ଷ୍ଟ୍ରାଇକରେ। ପରବର୍ତ୍ତୀ ବଲରେ ରିଙ୍କୁ ସାମ୍ନାରେ ମିଲ୍ଲୁ, ରିକୁ ଟୁ ମିଲ୍ଲୁ। କିଏ କାହା ଉପରେ ଭାରି ପଡ଼ିବ ଜଣା ପଡ଼ିବ। ରିକୁ ଟୁ ମିଲ୍ଲୁ ଘୁରାଇ ମାରିବାକୁ ପ୍ରୟାସ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ସଟ୍ କଭର ଅଞ୍ଚଳରେ, ବଲ୍ ଗଡ଼ି ଗଡ଼ି ଯାଇ ସୀମାରେଖାର ପାର ଏବଂ ହାଇଲାଇଟ୍ ଚୌକା। ରିକୁ ଷ୍ଟ୍ରାଇକରେ, ମିଲ୍ଲୁ ଏକ ରନରେ ସନ୍ତୁଷ୍ଟ। ଦୁଇ ବ୍ୟାଟ୍ସମ୍ୟାନ ମିଲ୍ଲୁ ଏବଂ ଲିଙ୍କନ ଅତ ବ୍ୟତୀତ 4 ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର 29, ଲସ୍ ଅଫ୍। ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ପାର୍ଥ ସାମ୍ନାରେ Milu, left hand bowler, right hand batsman. ଘୁରାଇ ମାରିବା ପ୍ରୟାସ ଏ ଅଞ୍ଚଳରେ ଆଉ ଏକ ହାଇଲାଇଟ୍ ଚୌକା ମିଲୁଙ୍କ ବ୍ୟାଟରୁ। ମିଲୁ ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ନେଇ ପାର୍ଥ, ଲେଫ୍ଟ ହ୍ୟାଣ୍ଡ ବୋଲର ଷ୍ଟ୍ରାଇକରେ Lincoln, left hand batsman, left to left. ଘୁରାଇ ମାରିଦେଲେ ଅଞ୍ଚଳରେ ଏବଂ ଏକ ରନ୍ ସନ୍ତୁଷ୍ଟ ଥିଲେ ଲିଙ୍କନ। ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତବ୍ୟତୀତ ପଞ୍ଚମ ଓଭରର ପରିସମାପ୍ତି ଘଟିଛି। ଦଳ ସ୍କୋର 35, ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ନାଇଟ୍ କ୍ଲବ।
ବାବୁଲେଇ, ଏ ବାବୁଲେଇ, ଆଜି ସକାଳେ ମୁହଁ ଧୋଇছে। ଆଜି ଭଲ ବାଜୁଛି ତାର, ଯୋଡ଼ାଇ ମାରି ସାରିଲାଣି ଆଉ।
ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ଛୋଟୁ, ସାମ୍ନାରେ ମିଲୁ।
9ଟା ବେଳକୁ ପଡ଼ିବ।
ଛୋଟୁ ଟୁ ମିଲୁ।
9ଟା ବେଳକୁ ପଡ଼ିବ।
ସୁନ୍ଦର ବୋଲିଂ ଛୋଟୁଙ୍କ ଦ୍ୱାରା, ଅତି ଚମତ୍କାର ବୋଲିଂ କରୁଛନ୍ତି ଛୋଟୁ। ଘୁରେଇ ମାରିବାକୁ ଚେଷ୍ଟା, ସୁନ୍ଦର ଫିଲ୍ଡିଂ ଥିଲା କ୍ୟାପ୍ଟେନ ଆପୁଲଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ନେଇ ଛୋଟୁ, ଷ୍ଟ୍ରାଇକରେ ମିଲୁ, ଛୋଟୁ ଟୁ ମିଲୁ।
ଲିଙ୍କନ ନା ଗୋଟେ ଛଅ ହଉ। ବଢିଆ ଅଛି ଭାଇ।
ହାଇଲାଇଟ୍ ଛକା ଲିଙ୍କନଙ୍କ ବ୍ୟାଟରୁ, ଷ୍ଟାର୍ଟ ଅଫ ଡେଲିଭରି। ଲିଙ୍କନଙ୍କ ବ୍ୟାଟରୁ ତିନୋଟି ବଡ଼ ବଡ଼ ଛକା ଦେଖିବାକୁ ମିଳିଲାଣି। ଏଇ ଛକା ସହାୟତାରେ ଦଳ ସ୍କୋର 43କୁ ବୃଦ୍ଧି। ମୂଲ୍ୟବାନ ଗୋଟିଏ। ସୁନ୍ଦର ସଟ୍। ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ ମିଲୁ ଏବଂ ଲିଙ୍କନ। ବୋଲିଂ ଲାଇନ୍ ଆପଲ।
ବଢିଆ ଅଛି ଭାଇ, କଣ ଆଜି ମାରୁଛି ଆଜି।
ଆଉ ଏକ ଷ୍ଟାଣ୍ଡ ଅପ୍ ଡେଲିଭରି, ଗୋକର ଚୁମା ଛକା। ନାଇଟ୍ କ୍ଲବ ନୋ ବଲ୍। सोने में सुहागा ଲିଙ୍କନକୁ ଫ୍ରି ହିଟ୍। ଦେଖାଯାଉ ଏ ଫ୍ରି ହିଟ୍ ର କିଭଳି ଭାବରେ ଫାଇଦା ଉଠାଇ।
ବଢିଆ ରେ ଭାଇନା।
ସୁନ୍ଦର ସଟ୍, 2 4, ହାଇଲାଇଟ୍ ଚୌକା ଲିଙ୍କନଙ୍କ ବ୍ୟାଟରୁ। ଏଇ ଚୌକା ସହାୟତାରେ ଦଳ ସ୍କୋର। ଆଉ ଏକ ସୁନ୍ଦର ଛକା ମିଲୁଙ୍କ ବ୍ୟାଟରୁ।
ଟିକେ।
ଏଇ ଛକା ସହାୟତାରେ ଦଳ ସ୍କୋର 62। ମହଙ୍ଗା ଓଭର ଏମକେସିସିର। ଏଇ ଅଖୁଟୁ ମିଲୁ, ରାଇଟ୍ ହ୍ୟାଣ୍ଡ ବୋଲର। ସୁନ୍ଦର ବୋଲିଂ ଅଖୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଅଖୁ, short runner shot, right hand bowler, ଷ୍ଟ୍ରାଇକରେ ମିଲୁ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ। ଘୁରା ମାରିଥିଲେ ଲେଗ ଚାରେ। ସୁନ୍ଦର ଫିଲ୍ଡିଂ କ୍ୟାପ୍ଟେନ ଆପୁଲଙ୍କ ଦ୍ୱାରା। ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍।
ଗୋଟିଏ ଚୌକା ମାରି ବ୍ୟାଟିଂ କରୁଛନ୍ତି ଲିଙ୍କନ। ବୋଲିଂ ଲାଇନ୍ ଅଖୁ, ଷ୍ଟ୍ରାଇକରେ Lincoln, left hand batsman, short runners up. Bowling line ଅଖୁ ଘୁରେ ମାରିବାକୁ ପ୍ରୟାସ, କିନ୍ତୁ ଲେଫ୍ଟ ଷ୍ଟମ୍ପର ବହୁ ବାହାର ଥିଲା। ଅମ୍ପାୟାର ଗୌରବ ସାର୍ଙ୍କ ଦ୍ୱାରା ହ୍ୱାଇଟ୍ର ନିଷ୍ପତ୍ତି। ଅତବ୍ୟତୀତ ଏହି ହ୍ୱାଇଟ୍ ସହାୟତାରେ ଦଳୀୟ ସ୍କୋର 66। Free hit continue.
ବଢିଆ ଅଛି ରେ ଭାଇନା।
ଫ୍ରି ହିଟ୍ ଥିଲା, ଏକ ରନ୍ ସନ୍ତୁଷ୍ଟ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ। ଅମ୍ପାୟାରଙ୍କ ନିଷ୍ପତ୍ତି ଆଉଟ୍। ଦ୍ୱିତୀୟ ଝଟକା ଲାଗିଛି ନାଇଟ୍ କ୍ଲବ କୁଦିଆରୀକୁ। Individual score 20। New batsman Lucky. Bowling line Akhu, new batsman strike Lucky.
आइए।
ତିନୋଟି ବଲ୍, ଚତୁର୍ଥ ନମ୍ବର ବଲ୍ ନେଇ ଅଖୁ ଘୁରେ ମାରିଲେ ଲେଗ ଚାରେ ଲକି। ସୁନ୍ଦର ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସନ୍ତୁଷ୍ଟ ବୋଥ ବ୍ୟାଟ୍ସମ୍ୟାନ। ଲକିଙ୍କ ଖାତା ଖୋଲିଲା ଏକ ରନରେ। ପରବର୍ତ୍ତୀ ବଲ୍ ଅଖୁ, ଷ୍ଟ୍ରାଇକରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଲିଙ୍କନ, ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ରୂପେ ପରିଚିତ ଏହି ଗ୍ରାଉଣ୍ଡରେ, ବର୍ତ୍ତମାନ ସାବ୍ୟସ୍ତ ମଧ୍ୟ। ସୁନ୍ଦର ବ୍ୟାଟିଂ ର ନମୁନା ଦେଖାଉଛନ୍ତି ଲିଙ୍କନ।
ବଢିଆ ଅଛି ଭାଇନା।
ଲିଙ୍କନ ଭାରି ପଡ଼ିଛନ୍ତି ଏମକେସିସିର ବୋଲର ମାନଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ। ପରବର୍ତ୍ତୀ ବଲ୍ ଅଖୁ, ଷ୍ଟ୍ରାଇକରେ new batsman Lucky. Akhu to Lucky, right to right. ଘୁରେ ମାରିବାକୁ ପ୍ରୟାସ, ବଲ୍ ବ୍ୟାଟ୍ ସାଙ୍ଗରେ ସାମାନ୍ୟ ସଂଯୋଗ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଓଭରର ପରିସମାପ୍ତି। 8 ଓଭରର ପରିସମାପ୍ତି, ଦଳୀୟ ସ୍କୋର 69। ମୂଲ୍ୟବାନ ଦୁଇଟି ୱିକେଟ ହରାଇ ନାଇଟ୍ କ୍ଲବ କୁଦିଆରୀ।
ଭାଇନା, ୱେଟ୍ କର ରେ ଭାଇନା।
ଘୁରେ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଘୁରେ ମାରିଥିଲେ ଲିଙ୍କନ, ଠିକ ସେ କନେକ୍ଟ ହୋଇନଥିଲା ବଲ୍ ବ୍ୟାଟ୍ ସହିତ। ତାପରେ ବି ମଧ୍ୟ ଏକ ରନ୍ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ପାର୍ଥ। ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍। ସୁନ୍ଦର ଅମ୍ପାୟାରିଂ ମାନସଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ନେଇ ପାର୍ଥ, ଷ୍ଟ୍ରାଇକରେ ଲକି। ପାର୍ଥ ଟୁ ଲକି। ସୁନ୍ଦର ବୋଲିଂ ପାର୍ଥଙ୍କ ଦ୍ୱାରା।
ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ ପାର୍ଥ, ଲେଫ୍ଟ ହ୍ୟାଣ୍ଡ ବୋଲର, ଷ୍ଟ୍ରାଇକରେ Lucky, right hand batsman. Partha to Lucky, ଘୁରାଇ ମାରିବାକୁ ପ୍ରୟାସ, ବଲ୍ ବ୍ୟାଟ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଖେଳୁଛୁ ରେ ଭାଇ। ଭାଇ ରେ, ଭାଇନା କହୁଛି ମୁଁ ରଖିଦେବି ଏଇଟା।
ତୃତୀୟ ୱିକେଟ୍ ଆକାରରେ ନାଇଟ୍ କ୍ଲବ ଉଦିଆରୀର ଲକି। ଦୀପୁ ବୋଲିଂ ଲାଇନରେ ଅକୁ। ଆଉ ଗୋଟେ ଝଟକା। 10 ଓଭର ଶେଷ ସୁଦ୍ଧା ନାଇଟ୍ କ୍ଲବ ଉଦିଆରୀ 74 ରନରେ ତିନୋଟି ୱିକେଟ୍, ସରି, ଚାରୋଟି ୱିକେଟ୍।
ଭାଇନାର ହେଇନି, ଭାଇନାର ହେଇନି, ସତରେ ହେଇନି। ଗୋଟାଏ ଛଅ ହେଇଛି।
କାହିଁକି ଆଉ କାହିଁକି?
ଆଁ, ଆଉ ମାଇଁ ମୁଁ ଟାଇଟ୍ ନଉଥିଲି ଆଉ
ହଁ, ଟାଇଟ୍ କଣ ନଉଥିଲୁ?
ହେଇନି ତ। ଆଉ ତାର ଯୋଉରା କରିଛି ସେ ଖୁସି ହେଇଯିବ, ସବୁ ଯାକ ଟାଇଟ୍ ଗୁରା ରଖିଛି।
ହେଇନି।
ବ୍ୟକ୍ତିଗତ ଚତୁର୍ଥ ଓଭର ନେଇ
ପାଣି ବି ଆଣିଲୁନି।
ପାଣି ଏଇଠି ଆଣିକି ଆଇଲା।
ବୋଲିଂ ଲାଇନରେ ପାର୍ଥ, ବ୍ୟାଟିଂ ଲାଇନରେ ଲିଙ୍କନ।
ମୁଁ କଣ ଇଏ ନା କଣ କୋଉଠୁ ନା?
ଆଁ,
ମୁଁ କଣ ଇଏ?
ବ୍ୟକ୍ତିଗତ 41 ରନ୍ ପାରି ଖେଳୁଛନ୍ତି ଲିଙ୍କନ।
ନୁହଁ, ଖାଲି ବାଡ଼େଇ ଦଉଛି, କ୍ୟାମେରା ଯାଉଛି।
ବୋଲିଂ ଲାଇନରେ ପାର୍ଥ,
ଭାଇ ଧରିଛି ସିଏ।
ଓହୋ, ମୁଁ ତ ସେଥିପାଇଁ କରୁନି। ଆଉ ମୁଁ କୁଆଡ଼େ ମୁଁ କ୍ୟାମେରା।
ରହି ଓଭରଟା ସରୁ ଯିବୁ ତା ଏଇଟା
ବ୍ୟାଟିଂ ଲାଇନରେ ହାର୍ଡ ହିଟର କାଳିଆ, ବୋଲିଂ ଲାଇନରେ ପାର୍ଥ।
କାହା ବୁଲେଇ କିପର ହାଡ ଭଳିଆ ଦେଖାଯାଉଛି।
ଭାଇ, ବଢିଆ ସଟ୍। ବାସ୍ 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 ବାସ୍। ହଁ, ବଲଟା ଦେଖା ଲାଗିନି। ଉପରେ ଗଲେ କଣ କରିବୁ? ତଳେ ବି ଦେଖା ହଉଛି।
ରେକର୍ଡ ରହିବ କଣ୍ଟିନ୍ୟୁସ୍।
କଣ୍ଟିନ୍ୟୁସ୍ କାହିଁକି?
ଆଉ
ଟାଇଟ୍ ବି ନବୁ ନା, ଓଭରଟା ଲଗା କଣ୍ଟିନ୍ୟୁସ୍ ରହିବୁ।
ଏଇନା
ମୁଁ ଲିଙ୍କନ ନା ଟାଇଟ୍ ନେଇଛି, ସେ ଦେଖିବ ହାଇଲାଇଟ୍ ପକେଇଲା ବେଳକୁ ଖୁସି ହେଇଯିବ। ନା ନଙ୍କା ସିଗାରେଟ୍ ଆଣିଛ, ମୋ ପାଇଁ ଖଣ୍ଡେ ଆଣିଥିଲା ନା।
ଆଜି ତା ମନ। ସିଗାରେଟ ନା ଦି ଖଣ୍ଡ ତ ଟାଣିଲୁ ମୋଟରୁ ଆଉ।
ଦି ଦି ଖଣ୍ଡ, ଚାରି ଖଣ୍ଡ ହେଲାଣି।
ହାକ୍, ଦିଟା ତ ମୁଁ ଆଣିଥିଲି ଆଉ ସେଇ ଦିଟା ତ ସେ ଟାଣିଲା ଆଉ ଟାଣିଲୁ ଗୋଟେ ଗୋଟେ ଯାଇକି ଆଉ।
ସିଙ୍ଗନା ପଳେଇଲାଣି ବୋଧେ।
ନା, ଅଛି ନା।
ଏ ପେଣ୍ଡୁ ବଇଛି, ପେଣ୍ଡୁ ଟିକେ ହାଇଲାଇଟ୍ କରିଦବାନି? ଉଠେ ଉଠେ।
ରହୁନୁ, ଜୁମ୍ ପୁରା ଜୁମ୍ ଆଉଟ୍ ଗୋଟେ ହବ।
ଆଁ।
ଜୁମ୍ ଆଉଟ୍ ଗୋଟେ ହବ।
ବୁଲଉନୁ ଜଲ୍ଦି, ତୁ ଫିଟ୍ ନୁହଁ ଆଇଛି। ଭାଇନା କଣ କହୁଛୁ କହିଲୁ? ବଲ୍ ଯେମିତି ଯିବ ସେମିତି ତୁ ଜୁମ୍ କରିକି ନବୁ। ଆରେ ସେମିତି କେମିତି ହବ?
କେତେବେଳେ କହିଲା?
ମତେ କହୁଥିଲା ସେଦିନ। ଆରେ ବଲ୍ ସିଏ କୁଆଡେ ବାଡେଇବ ମୁଁ ଜାଣିଛି। ତାକୁ କହିଲା ଆରେ ମୁଁ
କରିକି ନେ, ଜୁମ୍ ଆଉଟ୍ କରିକି ଗୋଟେ ଖେଳ ଚାଲିଥିବ।
ରହ।
ସେଠି ବସିଛି ଭାଇନା। କ୍ୟାମେରାଟା ସାଇଡ୍ ଆଙ୍ଗେଲ ରହିଲେ ବେଟର ଲାଗନ୍ତା। ଆରେ କୁଆଡ଼େ କୁଆଡ଼େ ଭାବନା ରହୁଛି।
ଆଜ୍ଞା। ଆରେ ମୁଁ ଲିଙ୍କନ ନାକୁ ଦେଖିଥିଲି। ଚ
ଏଇଟା କ୍ଲିପ୍ କାଟେ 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 କାଟେ, କାଟିକି ନେଇଥାନ୍ତୁ।
କାଇଁ ଚଳିବ ଆଉ ତୁ ଖେଳାଳି ଅଛନ୍ତି ତ କହିଲେ କେମିତି ହବ?
ଆଟା କ୍ଲିପ୍ ଯାଅ, ମୁଡ଼ିଦିଅ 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 ମୁଡ଼ିଦିଅ। ଏତେ ୱାଇଡ୍ କରନି ମ।
ହଁ, ପିସ୍ଟା ଟୋଟାଲ ଆସିବ।
ରକ୍ଷାତ୍ମକ ଭାବରେ ଖେଳି ଦେଇଥିଲେ କଭର ଅଞ୍ଚଳରେ।
ତୁ ଏମିତି ହଲିଆ
ନେଇକି ନେ ନେ।
ଗୁଡ଼ାଇ ମାରିଦେଲେ ଅଞ୍ଚଳରେ। Stand delivery.
Wide ହେଲା।
ଶୁଖିଲି ଗଲା, ତତେ କହିପାରିଲାନି।
ଲିଙ୍କନ ଅତବତୀତ ଦଳୀୟ ସ୍କୋର ଯାଇ ପହଞ୍ଚିଛି ତିନି ଅଙ୍କ ବିଶିଷ୍ଟ 100 ରନରେ। ସୁନ୍ଦର ବ୍ୟାଟିଂ କରିଥିଲେ ଲିଙ୍କନ। 48 ରନରେ ପ୍ୟାଭିଲିୟନ ଫେରିଲେ ଲିଙ୍କନ।
କିଏ ଆଇଲା କିରେ
ଏକ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଲେ ନାଇଟ୍ କ୍ଲବ କୁଦିଆରି ପାଇଁ।
ବୋଲରଟା?
ଲିଙ୍କନ ଚାରିକି ଚାଲି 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 ପଳେଇଛନ୍ତି ଲିଙ୍କନ।
ତାକୁ ଫୋନ କରୁନୁ, ତାକୁ ଫୋନ କରେ, କହିବ ତୋର ରାକୁ। କହ ଭାଇନା ତୋର ରାକୁ କରିନି।
ଆଜି ତାକୁ ଛିଡ଼ିଆ ହବ କଣ କହିଲୁ? ଯୋଉ ନାଇଁ ନାଇଁ, କ୍ୟାମେରା ଲାଗିଛି ବାଡ଼ି ଆଡ଼ି।
କ୍ୟାମେରା ଲାଗିଛି ବାଡ଼ିଆ ହେଇଛି।
ଗଗନ କଣ, ଗଗନ କଣ କହିଲା ସେ ଯୋଉ ସେଇଟା
ଗଗନ ଚିକି।
ନାଇଁ, ଗଗନ ଗଗନ ଛକା, ହାଇଲାଇଟ୍ ଗଗନ ଛକା ଲିଙ୍କନ ଭାଇ।
ଦଳୀୟ ସ୍କୋର 100 ରନ୍।
ମୋର ଗୋଟେ ଫଟୋ ଉଠଉନୁ ବେଶୀ, ମୋର ଗୋଟେ ଫଟୋ
ବାହାରି ପଡୁଛି ରହୁନୁ।
48ଟି ବଲକୁ 116 ରନ୍
ଉଠେଇ ଦେ।
ଏ ହେ ଲିଙ୍କନ ନା ଇଏ ଇଏ କଲା ବେଳେ ରିଲ୍ ଗୋଟେ କରିଥାନ୍ତେ।
ଆବଶ୍ୟକ ନାଇଟ୍ କ୍ଲବ କୁଦିଆରୀକୁ ଜିତିବାକୁ ହେଲେ।
ଆଉ ତାକୁ କହିଲେ ମୋର ଉଠା, ସିଏ ଉଠଉଛି ତାର। ଉଠା, ମତେ କିଛି ଦେଖାଯାଉନି ଫ୍ରେମରେ।
ବୋଲର।
ମୋର ଟିକେ ଉଠା, ମୋର ଗୋଟେ ଉଠଉନୁ ସାଇଡ୍ ଆଙ୍ଗେଲରୁ। ନାହିଁ।
ମୁଁ କାଇଁ ପାଇମିନି, କାହିଁ ୱାଇଡ୍ ମୋର।
ସେଦିନ କେମିତି ଉଠେଇଥିଲୁ?
କୋଉଦିନ? ଓ ସେଦିନ ସେଦିନ।
କାଳିଆ ଘୁରାଇ ମାରିଥିଲେ।
କୁଆଡ଼େ ଗଲା?
1 2 4, ଏକ ହାଇଲାଇଟ୍ ଚୌକା।
ଏଇ ଗୋଟେ
ସୁନ୍ଦର ସଟ୍ କଭର ଅଞ୍ଚଳରେ ବଲ୍ ଗଡ଼ି ଗଡ଼ି ଯାଇ ସୀମାରେ।
ସୁନ୍ଦର ଚାରି। କଣ କରିବା ଆଜ୍ଞା?
ଘୁରାଇ ମାରିଥିଲେ। Stand delivery.
ଏ ଇଏ କଣ
ଏଇଟା ଖରା ବଢୁଛି ନା କମୁଛି ନା, ସେଥିପାଇଁ ଅଟ।
ସେଟା?
ଏ କାଳିଆଙ୍କର ବିଗେଷ୍ଟ ଛଅ ଦେଖି ତପନ ପ୍ରଧାନ 51 ଟଙ୍କା ପୁରସ୍କୃତ କରିଛନ୍ତି।
ସେପଟେ ଥିଲା ଆଇରିସରେ କରିଥିଲି ମାନୁଆଲରେ।
କରତାଳି ମାରି ତାଙ୍କୁ ଉତ୍ସାହିତ କରନ୍ତୁ। ତପନ ପ୍ରଧାନ 51 ଟଙ୍କା ପୁରସ୍କୃତ କରିଛନ୍ତି। କଭର ଅଞ୍ଚଳରେ ସୁନ୍ଦର ସଟ୍, ବଲ ଗଡ଼ି ଗଡ଼ି ଯାଇ ସୀମାରେଖାର ପାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚୌକା ଦଳ ପାଇଁ।
ପ୍ରଧାନ କହିସାରିଲାଣି ସେ କହିଲେନି ରାକେଶ ପ୍ରଧାନ କରିଦେଲା।
କିଏ? ମୁଁ ଜାଣିନି।
ମୁଁ କହିଲି ରାକେଶ ବେହେରା କହିଲେ, ଭାଇ କହିଲା ଖାଲି ରାକେଶ କହ।
ଆଉ ଏକ ସୁନ୍ଦର ସଟ୍।
ଦି ହାତ ରଖୁନୁ ଏଇଠି, ଏ ହାତଟା ଏଇଠି ନା ରଖେ, କଭର ଉପରେ ରଖିବା ପାଇଁ ସେଇଟା। ଭାଇ ଭାଇ
କାଳିଆଙ୍କ ବ୍ୟାଟରେ ବଡ଼ ବଡ଼ ଛକା ଦେଖିବାକୁ
କଣ?
ଭାଇନା ହେରିକା ଭାଇନା
କଣ?
ଇଚ୍ଛା ପ୍ରକାଶ କରିଛନ୍ତି ଦର୍ଶକମାନେ।
ମୁଣ୍ଡରେ ହାତ ମାରୁଛି, ତାର ଗୋଟେ କରିଦଉନୁ।
ଆ ରହ ଟିକେ, ଏ ହାର୍ଡ ହିଟରଟା ବାଡ଼େଇବୁ ଜାଣିପାରୁନୁ ତୁ। ବଢିଆ
ଓ
ଆଉ ଏକ ସୁନ୍ଦର ଛକା, ଷ୍ଟାର୍ଟ ଡେଲିଭରି, ରିଭର୍ସ ସଟ୍ କରୁଛନ୍ତି କାଳିଆ।
ଜୁମ୍ କରିବୁନା ଆଉ ଜୁମ୍
ପଇସା ବସୁଲ ମ୍ୟାଚ୍, 15 ବଲ୍ 42 ରନ୍।
କହିବି ଭାଇନାକୁ ଫୋନ କରିକି ତାଳି ଫାଳି ଟିକେ ମାରିବ, ଛକା ଫକା ହେଲେ ସର୍ଟ ଯାଉଛି।
ଆଉ ଏକ ବିଗେଷ୍ଟ
ଜୁମ୍ କର, ଜୁମ୍ କର, ଜୁମ୍ କର। କାଟି ଦଉଛୁ କଣ? ଛକା ଫକା ହେଲେ ଟିକେ ତାଳି ଫାଳି ମାରିବ, ଇଆଡ଼େ ସୁଟ୍ ଚାଲୁଛି ତମର ବି।
ରିଭର୍ସ ଖେଳିବାକୁ ଚେଷ୍ଟା, ସୁନ୍ଦର ଚେଷ୍ଟା ଏବଂ ଅର୍ଦ୍ଧଶତକ ପୂର୍ଣ୍ଣ ହୋଇଛି କାଳିଆଙ୍କର।
ମାଇଲା ମାଇଲା।
ବାଉଲର କାଳିଆ।
ଜୁମ୍ ଆଉଟ୍ କରୁନୁ। ହଁ, ରେଡି ରେଡି ରେଡି।
ଏଇଟା କଣ ହଉଛି? ଟୋଟାଲ ପିସ୍ ଆଣିବୁନି।
ହଁ, ରେଡି, ବାସ୍ ବାସ୍ ହେଲା।
15 ଓଭର ନେଇ ସୁଡୁ ସାମ୍ନାରେ ବିକୁଲ।
ଏଇନା ଏମିତି।
ଆରେ ଏଇଟା ପଡିବ ଟାଇଟ୍। କଣ କୋଉଟା ଏପଟେ ବଇଛି ଗୋଟେ ଦେଖ। ମାନୁଛ ଟାଇଟ୍ ଯାଉଛି।
ବିକୁଲ ଘୁରାଇ ମାରିଥିଲେ ଭାଇନା ମଧ୍ୟ ସୁନ୍ଦର ଫିଲ୍ଡିଂ।
ବଲ କୋଉଠି ଜାଣିପାରୁନି।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ତୋ ଦେହରେ
ସିଙ୍ଗଲ ସିଙ୍ଗଲ। ଓ କିପର ବି ନଉଥିବ, କିପର
ଘୁରାଇ ମାରିବାର ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ
ସମସ୍ତିଙ୍କ ଯାଉଛି।
କିପର ବ୍ୟାଟ୍ସମ୍ୟାନ କିପର ଧରିଛୁ।
କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଇଏ ଲିଙ୍କନ ନେଇଯିବୁ।
ସୁନ୍ଦର ସଟ୍, ଜୋରରେ ସୁନ୍ଦର ଡ୍ରାଇଭ କରିଥିଲେ ଭାଇନା।
ଆ ବଢିଆ ସଟା ନେ।
ଆ ପକଉନୁ।
ଏକ ରନରେ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ବୋଲିଂ ଲାଇନରେ ସୁଟୁ,
ଏ ସଟା ହେଇଥିବ ତ ଭଲ, ସେ ଡେଇଁଥିବ।
କିଏ
ନା ନା, ଏଇ ଯୋଉ ପଡିଲା।
ଷ୍ଟ୍ରାଇକରେ କାଳିଆ। ହାର୍ଡ ହିଟର, 78 ରନ୍ କରିପାରିଲେ
ହଁ, ସେ ଡେଇଁଲା ବେଳକୁ ତମ ବୁଲଉଛି ଆଉ
ଟାଇଟ୍ ନେ, କୁମ୍ପି ମୁମ୍ପି ଆଡୁ
ନାଇଟ୍ କ୍ଲବ ବିଜେତା।
ଏ ଯୋଉ କୁମ୍ପି ବାଡୁ ତ
ସୁଟୁ ଟୁ କାଳିଆ, ସୁଟୁ
ବଳ ଅଛି ଟିକେ ତ ଦେହର।
ଟୁ କାଳିଆ।
କଣ ଏମିତି ହେଲା? ସେଇ ବୁଢା ଯୋଉ ବଇଛି ମାଲଟା ଲଗେଇ ଦେଇଛି ଆଗରେ ଗାଞ୍ଜି ଦେଲି।
ପରବର୍ତ୍ତୀ ବଲ ସୁଟୁ, short runners up, right hand bowler, strike ରେ ହାର୍ଡ ହିଟର କାଳିଆ।
ତା ଟାଇଟ୍ ନଉଥିବୁ ଟୋକେର।
ସେ ନଉଛି ନା ସେ ଗୋଟେ ବାଡ଼େଇବ ମୁଁ ଜାଣିଛି ବା।
ସୁନ୍ଦର ସଟ୍,
ଜୁମ୍ କର। ଏଇ ବଲରେ ଟାଇଟ୍ ମାରିଥାନ୍ତୁ କଷ ଲାଗିବ।
ଏକ ରନରେ ସନ୍ତୁଷ୍ଟ ବୋଥ ବ୍ୟାଟ୍ସମ୍ୟାନ।
ଆଉ କଣ କରିବି ତୁ କଣ? ଭାଇନା କହିଛି ୱାଇଡ୍ ତିନିଟା, କ୍ଲୋଜ୍ ତିନିଟା ଓଭରରେ।
ଆମେ ନେଇକି ହାଡିକି ଭୁଲ କରୁ।
କ୍ଲିନ୍ ବୋଲ୍ଡ।
ତିନି ବୋଲ ଏଇଟା ଭଲ ଲାଗିଲା ବଲ୍ ରହିଛି।
ମୂଲ୍ୟବାନ ପାଞ୍ଚଟି ୱିକେଟ ହରାଇ ବ୍ୟାଟିଂ ଲାଇନରେ ନ୍ୟୁ ବ୍ୟାଟ୍ସମ୍ୟାନ ପୋଲାର ନାମରେ ପରିଚିତ କୁଠିଆରୀରେ ନ୍ୟୁ ବ୍ୟାଟ୍ସମ୍ୟାନ ପୋଲାର।
ହେଲା ବୁଲଉନୁ। ଆଉ ଟିକେ ଟାଇଟ୍ ନେ, ଆଉ ଟିକେ ଟାଇଟ୍ ନବୁ, ଆଉ ଟିକେ ମଜା।
ଆଜି ହେଇଗଲା
10 ଭିଡ଼ିଓଟା ହେଲା। ଲାଇଟ୍ ପାଉନି ତାର।
30ଟି ବଲ୍ ଖେଳି
ଜୁମ୍ ଆଉଟ୍ କର, କରି କରି ଆସୁନୁ।
77 ରନ୍ କରିପାରିଲେ
ଆରେ ଜୁମ୍ ଆଉଟ୍।
ଆରେ ତାର ଯାଇଛି, ଏଇଟା ନୂଆ ହେଇଛି, ସେ ପିଚ୍ ଯାଉ।
ନାଇଟ୍ କ୍ଲବ ବିଜେତା। ଯଦି 30ଟି ବଲ୍ ପକାଇ ପାରି 77 ରନ୍ ତଳକୁ ରଖି
ଲିଙ୍କନ ଏମିତି ଚାରିଥର ହେଇଛି।
ସ୍ପୋର୍ଟସ 18।
ସୁନ୍ଦର ୱିକେଟ ପତନ କାଳିଆଙ୍କ ରୂପରେ ବାଜି ମାରିନେଲେ।
ଗଲା, ଚାଲିଗଲା।
ପରେ ପଛଆଡେ
ଏଇ ଲିଙ୍କନ କ୍ୟାମେରା କି?
ହଁ,
ଆରେ ସେଟାକୁ ଭିଡ଼ିଓ କ୍ୟାମେରା କଥାବାର୍ତ୍ତା ହେବାର ଥିଲା।
ନ୍ୟୁ ବ୍ୟାଟ୍ସମ୍ୟାନ ସାହିଲ,
ଲିଙ୍କନ ନମ୍ବର।
ସେ ଭାଇ, ଆମ ଭାଇ ଅଛନ୍ତି ବି ସେଇଠି, ଯାଉନାହାନ୍ତି କଥାବାର୍ତ୍ତା
ସୁନ୍ଦର ବ୍ୟାଟିଂ କରିଥିଲେ କାଳିଆ।
ଏଇଠି ତା ପିଙ୍କୁ ଭାଇନା ଅଛନ୍ତି, ତା ବଡ ଭାଇ ଅଛନ୍ତି, କଥା ହେଇଯିବ।
ହେଇଯିବେ।
ଦର୍ଶକମାନଙ୍କର ମନ ମୋହି ନେଇଥିଲେ କାଳିଆ କିଛି ମୋମେଣ୍ଟ ଭିତରେ।
ହଁ, ସେ ମୋର ଗୋଟେ କଲ୍ କରିଥିଲେ ବର୍ଷ ତଳେ।
ଜାଣେନି, ଦି ଜଣ ସେଇଠି ଅଛନ୍ତି, କଥାବାର୍ତ୍ତା ହେଇଯିବେ।
ବଣ୍ଡ ତ
ହଁ, ତମେ ଆଇଥିଲ କି?
ନା ନା, ମୁଁ
ନା ମୁଁ
ପିଙ୍କୁ।
ସୁନ୍ଦର ବୋଲିଂ,
ଏଇଠୁ ଗୋଟେ ନା ସବୁ ବୋଲିଂ
ବୋଲିଂ ଅଖୁ ନିଜର ବୋଲିଂରେ ବାନ୍ଧି ରଖିଛନ୍ତି
ଲିଙ୍କନାର ହେଇନି ରେ।
କଣ ଲଗେଇବ, କଣ ଜିନିଷ କଣ ଲାଗିବ
ସାହିଲ।
ନା, କିଛି ଲଗେଇବା ଲାଗିନି। ଆମ ଝିଅ ବାହାଘର ଖାଲି ଟିକେ ଇଏ ହବ ଅଳ୍ପ ଛୋଟକାଟିଆ।
ବୁଝିଦବ, କଥା ହେଇଯିବ ଭାଇନା ସାଙ୍ଗରେ କଥା ହେଇଯାଉନ।
ଅଷ୍ଟମ ରନ୍ ବହୁତ ବାହାରେ।
ଆମ କଥା
ଅମ୍ପାୟାର ଗୌର ପ୍ରସାଦଙ୍କ ଦ୍ୱାରା ୱାଇଡର ନିଷ୍ପତ୍ତି।
ତାର ଚାରିଟା ଛଅ ମାରିଛି, ବୁଢା ଚାଲିଥିବ କହୁଛି ଗାଞ୍ଜିବ।
ଦଳୀୟ ସ୍କୋର 140,
ଲେନ୍ସଟା ପୋଛା ହବରେ।
ଏ ଏ
ଏଇଟା ରେକର୍ଡ ହଉଛି ତ।
ନାଇଁ, ସେଟା ଲାଗିଛି ତ ଲେନ୍ସରେ ଧୂସ ହେଇଯାଇଛି ପୁରା ଫଳ।
28 ବଲ୍ 76 ରନ୍।
ମତେ ସେ ବୁଢା କହୁଛି ଏ କ୍ୟାମେରା ହେଲା
ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ
ହଁ, ବଲ୍ ଆଇଲା ପରେ ଯାଉଛି ସାର୍ କ୍ୟାମେରା।
କଣ?
ଘୁରାଇ ମାରିବାକୁ ମିସ୍ ଥିଲା।
ତା ମୁହଁଟା ଦେଖାଯାଉନି, ସେପଟୁଆ ଟାଇଟ୍ ନବ।
26 ବଲ୍ 76 ରନ୍।
ଆଉ ତୁ ସେପଟକୁ ଯିବୁନୁ।
ହେକ୍, ସେପଟୁ ବୋଲି ସେପଟ।
ଚାରି ଆଙ୍ଗେଲରୁ ଚାରିଟା କ୍ୟାମେରା ଲାଗିବ।
ଆରେ ବୁଲଉନୁ ଆରେ।
ଏ ବଲ୍ ଗଲା ପରେ ବୁଲଉଛି।
6ଟା ହେଲାଣି, ଏ ବୁଲେଇ।
ଏମିତି ଆରାମ।
ଘୁରାଇ ମାରିଥିଲେ, ଆଉ ଏକ ସାଣ୍ଡ ଡେଲିଭରି।
ଏବେ ଖାଲି 6।
ସୁନ୍ଦର ଛକା ଏଇ।
ପାଣି ଟିକେ ମୋ ପାଇଁ ରଖିଥା।
ତିନୋଟି ୱିକେଟ।
ଠିଆ ହେଇଯା, ଆଉ ଟିକେ ଜୁମ୍ କରି କରେ, ଜୁମ୍ କରିବୁ, ଜୁମ୍ ଆଉଟ୍ ପୁରା ପୁରି।
ଚିଙ୍କୁନାର ଗାଳି ଦିଅ।
ଏଇଟା ସାବଧାନ ପୋଜିସନ।
ଆରେ ଏପଟେ କଣ ଅଛି? ଦି ଭାଇ ହସୁଛନ୍ତି ବା। ଖାଲି
କହୁଥିଲୁ ରହିଲୁନି। ବାଡ଼ି ସେ 50 ବାଡ଼ିଥିଲୁ ଖାଲି ହମ ହମ।
ବାଘ କରିନି ତୋର। କି ଖୁସି ହାଉ।
ଆଇଡି। ଓ।
ସୁନ୍ଦର ସଟ୍ କଭର ଚାରିରେ, ସୁନ୍ଦର ଫିଲ୍ଡିଂ ମଧ୍ୟ।
ଛୋଡ଼ି ଯାଉଛ ଏଠି ଏତେ ସମୟ ଲାଗୁଛି। ୱାଓ। ନବୁ ନବୁ ନା ଆଉ ଶିଖିବୁ ନା ଆଉ ଶିଖରେ।
ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ ସାମାନ୍ୟ ସଂଯୋଗ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦର୍ଶକମାନଙ୍କୁ ଅନୁରୋଧ, କରତାଳି ଦେଲେ ପ୍ଲେୟାର୍ସ ମାନେ ଉତ୍ସାହିତ ହେଲେ ବଡ଼ ବଡ଼ ଛକା ଦେଖିବାକୁ ମିଳିବ ଏ
ଛଅଟା
ଟ୍ରାଇପଡ ଧରିବନି।
ଗ୍ରାଉଣ୍ଡରେ।
ଡିଏସଏଲଆର ଧରିଲି ସେଦିନ ଏମିତି ହେଲି।
ୟା ଟିକେ ତ ପାଣି ଭଳିଆ ଦେଖାଯାଉଥିବ କହିଲୁ।
ହଁ, ଆଠୁ ଦେଖାଯାଉଥିବ।
ସୁନ୍ଦର ସଟ୍।
Z6 ଫେଡ 6 ହେଲେ।
ସୁନ୍ଦର ଫିଲ୍ଡିଂ ମଧ୍ୟ।
ଜୁମ୍ ଫୁମ୍ କିଛି କଲିନି। ଜୁମ୍ କଲି, ଗୋଟେ ଟାଇଟ୍ ନେଲି, ଦିଟା ଟାଇଟ୍ ନେଲେ।
ଆଉ ଏକ ଘୁରାଇ ମାରିବାକୁ ଚେଷ୍ଟା, କିନ୍ତୁ ସାମାନ୍ୟ ସଂଯୋଗ ଥିଲା ବ୍ୟାଟର ବଲ୍ ସହିତ।
ବଲ୍ ଆସିଲା।
ଏକ ରନ୍ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ। ସୁନ୍ଦର ଓଭର।
ସେଇପଟକୁ ପଳଉଛି।
ପରିସମାପ୍ତି।
ଏମିତି।
ସୁନ୍ଦର ବୋଲିଂ କ୍ୟାପ୍ଟେନ ଆପୁଲଙ୍କ ଦ୍ୱାରା। Game change ball.
ଭାଇ, ତମ ଏଇଟା ତମରି? ଆଁ?
ହଁ, ଆମ ଷ୍ଟୁଡିଓର ବା।
ତମ ଷ୍ଟୁଡିଓର ମାନେ ଗୋଟେ ମ୍ୟାଚ୍ କେତେ ଟଙ୍କା ନଉଛ?
ସେମିତି କିଛି ନାହିଁ, ଆମେ ହଁ।
ଭାଇନା ଯୋଉ ବ୍ୟାଟିଂ କରୁଛନ୍ତି ଆକେ ଗେମିଂ। ପୁଣି ହବନି?
ଦେଖିବା, ମୁଁ କଥା ହେଇ କହିବି, ଯଦି ଆଉ କିଏ ପିଲା ଥିବେ ଯିବେ।
ଆଉ ଗୋଟେ ପିଲା ପଠେଇବ ଦେଖିବ।
ହଉ।
ସୁନ୍ଦର ଛକା, ଗଗନଚୁମା ଛକା।
ଚଳିବ ଚଳିବ, ନୋ ମାଇଣ୍ଡ। ଆରେ ନୋ ବଲ୍ ପକା ବଚା ଯାଉ।
ବୋଲରଙ୍କ ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ଏ ବଲର ବ୍ୟାଟ୍ ସାଙ୍ଗରେ 46ଟି ରନ୍ ଆବଶ୍ୟକ।
ହଁ, 12 ବଲ୍ 13 ବଲ୍ 46।
14 ବଲ୍ 46 ରନ୍।
ଆରେ ମାଡ଼ ଆପୁଲ ଦଉନୁ, 3 ଓଭରରେ ସେ 70 ଖାଇସାରିଲେଣି ମାଡ଼ ଗୋଟାଏ ପିଲା।
ଆଉ ଏକ ହାଇଲାଇଟ୍ ଛକା।
ବଢିଆ ସଟ୍ ରେ ଭାଇ।
କ୍ୟାଚ୍! ହଁ, ସାବା ଏ ଭାଇ ଗଳେଇ ଦେଲା 4 ବଲ୍।
ଚୌକା। ସୁନ୍ଦର ସଟ୍ କଭର ଚାରିରେ।
ରହିଗଲା, ସାବାଇ। ବଢିଆ ବଢିଆ ବଢିଆ।
କଣ ଇଏ ବ୍ୟାକଅପ୍ ନାହାନ୍ତି?
ଏକ ରନ୍ ସନ୍ତୁଷ୍ଟ ବହୁତ ବ୍ୟାଟ୍ସମ୍ୟାନ।
ଚଳିବ, ନୋ ମାଇଣ୍ଡ, ନୋ ମାଇଣ୍ଡ।
ପ୍ରସାଦଙ୍କ ଆଉ 40 ରନ୍ ଆବଶ୍ୟକ।
ସାବାଇ ସାବାଇ, ବଢିଆ ଲାଇନ୍, ସାବାଇ, ବଢିଆ ବଢିଆ, ମିଳିବ ମିଳିବ। ସାବାଇ ରେ ଭାଇ।
ଘୁରାଇ ମାରିବାକୁ ପ୍ରୟାସ, କିନ୍ତୁ ବିଫଳ।
70 ଖଣ୍ଡେ ହେଇଛି।
ବୋଲିଂ ଲାଇନରେ ଛୋଟୁ, ସାମ୍ନାରେ ପୁଲାଡ଼।
ବୋଲର ଦିଟା ଦରକାର। ହଁ।
ଘୁରାଇ ମାରିଥିଲେ କଭର ଅଞ୍ଚଳରେ। ଏକ ରନ୍ ସନ୍ତୁଷ୍ଟ ବହୁତ ମାର୍ଶଲ। 8 ବଲ୍ 39 ରନ୍ ଆବଶ୍ୟକ। 8 ବଲ୍ 39 ରନ୍।
ଚଳିବ। ହଁ,
ଆଣ୍ଠୁ ପକେଇ ଦେ, ଆଣ୍ଠୁ ପକା।
ହଁ, ଆରାମସେ ଆରାମସେ। ବଢିଆ ବଢିଆ ଅଛି, ବଢିଆ ଅଛି। ଗୋଟାଏ ଡର ନେ, ଗୋଟାଏ। ଡର ନେଇ ଯା ରେ ଭାଇ। ସାବାସ ସାବାସ।
19 ଓଭରର ପରିସମାପ୍ତି ଘଟିଛି।
ଗୋଟେ ଆପ୍ଲେ ଧର, ଗୋଟେ ନୋ ପକେଇଲା, 700 ପକାଇ ଦେଇଛି।
ଆଉ 6 ବଲ୍ 38 ରନ୍ କରିପାରିବେ, ତାହେଲେ ନାଇଟ୍ କ୍ଲବ ହେବ ବିଜୟ।
ହଁ, ବଢିଆ ଅଛି, ଚଳିବ।
କଭର ଅଞ୍ଚଳରେ ସୁନ୍ଦର ସଟ୍।
ଆରାମସେ, ହଁ, ସାବାସ।
ରିଭର୍ସ କରିବାକୁ ଚେଷ୍ଟା, କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲରେ
କାଲି ଶୋଇଲା ବେଳକୁ 3:30 ହେଇଗଲା।
ଆପୁଲ ଷ୍ଟ୍ରାଇକ୍।
ଆଜି ଯାଇକି ଉଠିକି ଗାଧେଇକି ଟିକେ ଯିବା।
ସୁନ୍ଦର ସଟ୍।
ସେ ତ 2:30 ବେଳକୁ ମୁଁ ତ ଆଇଲି।
ଏ ସବୁ ଥୋଇଲୁ ବକ୍ସ ଫକ୍ସ, ସେଟା ଯୋଉ ପଡ଼ିଥିଲା ତାକୁ ଉଠେଇକି ବି କରନ୍ତିନି। ତାଙ୍କର ହାଷ୍ଟ ହେଲେ 2ଟା ବ୍ୟାଗ୍ ହେଲେ ସେ ଯଥେଷ୍ଟ।
ସେ ରୋଷେଇ କରିଦେଇ ପଳେଇଲେ?
ନା, ରୋଷେଇ କରିକି ତାକୁ 4 ବ୍ୟାଗ୍ ଆମେ ଦେଇଦେଲୁ।
କିନ୍ତୁ ବ୍ୟାଟର ବଲ୍ ସାଙ୍ଗରେ
4 ବ୍ୟାଗ୍ ପିସ୍ ତ ଗାଳିଲା।
ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଚାର୍ଜ।
ଚାର୍ଜ ବ୍ୟାଟେରୀ ବସୁଛି।
ନା, କ୍ୟାମେରା ଚାର୍ଜ ଦେବେ ନା?
ଓଭରର ପରିସମାପ୍ତି ଘଟିଛି।
ସେଇଟା ଭାଇନା ଜାଣିଥିବ।
ଅତ ବ୍ୟତୀତ ଏମକେସିସି ବାଜି ମାରି ନେଇଛି।
ପେମେଣ୍ଟ ମିଳିବ ତ?
ଆମ ପେମେଣ୍ଟ କିଛି ନାହିଁ, ଆମର ନିଜ କାମ ୟୁଟ୍ୟୁବରେ ଫୋପଡ଼ା ହବ ନିଜ ଚ୍ୟାନେଲରେ।
ବହୁତ ଅଛି।